ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଆରମ୍ଭ ହେଲା କି ଆଉ ଏକ ମହାଯୁଦ୍ଧ? କାହିଁକି ନା ଇସ୍ରାଏଲ ଉପରେ ପାଲେଷ୍ଟାଇନର ଘନ ଘନ ରକେଟ ମାଡ଼। ମାତ୍ର 20 ମିନିଟ୍ ଭିତରେ ଇସ୍ରାଏଲ ଉପରେ 5000 ରକେଟ ମାଡ଼ ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 450 ଜଣରୁ ଅଧିକ ଜୀବନ ଗଲାଣି। ଗୋଟେ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିନଥିବା ବେଳେ ଏପଟେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଆରମ୍ଭ ହୋଇଛି ମହାଯୁଦ୍ଧ। ଇସ୍ରାଏଲ ଉପରେ ଆତଙ୍କୀ ସଂଗଠନ ହମାସ ଘନ ଘନ ରକେଟ ମାଡ଼ କରିଛି। ଘନ ଘନ ରକେଟ ମାଡ଼ରେ ଜଳୁଛି ଇସ୍ରାଏଲର ବଡ଼ ବଡ଼ କୋଠା, ସୁନସାନ ହୋଇଯାଇଛି ରାସ୍ତାଘାଟ, ଆଉ ପ୍ରାଣ ହରାଇଛନ୍ତି ଶହ ଶହ ଲୋକ। ଯାହାର ଜବାବରେ ପାଲେଷ୍ଟାଇନ ବିରୋଧରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯୁଦ୍ଧ ଘୋଷଣା କରିଛନ୍ତି। ଫଳରେ ଏକ ନୂଆ ସଙ୍କଟ ଭିତରକୁ ମିଡିଲ ଇଷ୍ଟ ଠେଲି ହୋଇଯାଇଛି। 20 ମିନିଟ୍ ଭିତରେ ଆତଙ୍କୀ ସଂଗଠନ ହମାସ ପକ୍ଷରୁ ପ୍ରାୟ 5000 ରକେଟ ମାଡ଼ କରାଯାଇଛି, ଯାହାର ଜବାବରେ ଇସ୍ରାଏଲ ମଧ୍ୟ ଜୋରଦାର ଷ୍ଟ୍ରାଇକ୍ କରିଛି। ହମାସ ବିରୋଧରେ ଅପରେସନ ଆଇରନ୍ ସୋର୍ଡ ଆରମ୍ଭ କରିଦେଇଛି ଇସ୍ରାଏଲ। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଉଭୟ ପକ୍ଷର ବ୍ୟାପକ କ୍ଷୟକ୍ଷତି ହେବା ସହ ଅନେକ ନାଗରିକଙ୍କର ମୃତ୍ୟୁ ଘଟିଛି। ସ୍ଥିତି ଏବେ ବି ଜଟିଳ ରହିଛି। ସେହିପରି ଇସ୍ରାଏଲର କିଛି ଜାଗାରେ ଆତଙ୍କୀ ଓ ସେନା ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଛି। ଇସ୍ରାଏଲରେ ପ୍ରାୟ 1000 ଲୋକ ଆହତ ହୋଇଥିବା କୁହାଯାଉଛି। ବର୍ତ୍ତମାନ ଇସ୍ରାଏଲକୁ ସାରା ବିଶ୍ୱରୁ ସମର୍ଥନ ମିଳିଛି। ଭାରତ ମଧ୍ୟ ଖୋଲାଖୋଲି ଭାବେ ଇସ୍ରାଏଲକୁ ସମର୍ଥନ କରିଛି। ସେପଟେ ଆମେରିକା ମଧ୍ୟ ଇସ୍ରାଏଲକୁ ସମର୍ଥନ କରିବା ସହ ଆତଙ୍କବାଦୀ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ଏ ଲଢ଼େଇ ବିଶ୍ୱ ପାଇଁ ନୂଆ ସଙ୍କଟ ଭାବେ ଉଭା ହୋଇଥିବା ବେଳେ ଇସ୍ରାଏଲରେ ଥିବା ଭାରତୀୟ ନାଗରିକଙ୍କୁ ସତର୍କ ରହିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଲଢ଼େଇ ଏବେର ନୁହେଁ, ପୂର୍ବରୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଶତ୍ରୁତା ରହିଆସିଛି। ଏହି ଦୁଇ ଦେଶ ମଧ୍ୟରେ 2005ରୁ ଆରମ୍ଭ ହୋଇଥିଲା ଶତ୍ରୁତା। ପାକିସ୍ତାନ ମଧ୍ୟ ପରୋକ୍ଷରେ ହାମାସକୁ ସମର୍ଥନ କରିଛି। ସେପଟେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ବିଶ୍ୱର ଏକ ଶ୍ରେଷ୍ଠ ଗୁଇନ୍ଦା ସଂସ୍ଥା ଭାବେ ଗଣାଯାଏ। ଏହାସହ ଇସ୍ରାଏଲ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ହେଲେ ଏସବୁ ସତ୍ତ୍ୱେ କେମିତି ହମାସ ଆତଙ୍କବାଦୀ ଏତେ ବଡ଼ ଆକ୍ରମଣ କରିବାରେ ସଫଳ ହେଲେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ଏହା ଏକ ବଡ଼ ବିଫଳତା ବୋଲି କୁହାଯାଉଛି। Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।